36 ମାସ ଆମେ ଫାଇନାନ୍ସ ଦଉଛୁ।
36 ମାସ? ମାନେ 3 ବର୍ଷ ଲୋନ୍।
ହଁ, ଯଦି
128 ନାହିଁ, 256 ନାହିଁ, 512 ନାହିଁ, ପୁରା 1 TB, ସେଇଟା ପୁଣି 17 ପ୍ରୋ ମ୍ୟାକ୍ସ।
ହଁ, ଯଦି ମ୍ୟାକବୁକ୍ ନେଉଛନ୍ତି, 24 ମାସ ନୋ କଷ୍ଟ EMI। 15 ଇଞ୍ଚଟା, 13 ଇଞ୍ଚ ଦେଇଛନ୍ତି, 24 ମାସ ନୋ କଷ୍ଟ EMI। ତାପରେ ଯଦି ଆପଣ ଷ୍ଟୁଡେଣ୍ଟ, ଯଦି ଷ୍ଟୁଡେଣ୍ଟ I card ଦେଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଷ୍ଟୁଡେଣ୍ଟ ଡିସକାଉଣ୍ଟ ମିଳିଯିବ ଆପଣଙ୍କୁ। ଏଇଟା 24 month no cost EMI।
No କଷ୍ଟ EMI, 24 ମାସ ଫାଇନାନ୍ସ।
ଜିରୋ ଡାଉନ୍ ପେମେଣ୍ଟ, ଜିରୋ ଇଣ୍ଟରେଷ୍ଟରେ, 83 ଟଙ୍କା ପର ଡେ, 2500 ଟଙ୍କା ପର ମନ୍ଥ। ସେଇଟାକୁ ଯଦି ଆପଣ କ୍ରେଡିଟ୍ ସ୍ୱାପ୍ କରି ନେଉଛନ୍ତି, ଫ୍ଲାଟ୍ 6000 ଅଫ୍ ଅଛି। ସେଇ 8000 ଟଙ୍କାରୁ ବି ଫାଇନାନ୍ସ ହେଇଯାଏ। ଯଦି ଏମ୍ଆଇର ଯେକୌଣସି ଫୋନ୍ ନେଲେ, ଓପୋର ସେଇ 10-12 ହଜାର ଟଙ୍କାରୁ ଷ୍ଟାର୍ଟିଂ।
ଦିନକୁ 116 ଟଙ୍କା ଆପଣ ବି ହେଇପାରିବ, ନେଇପାରିବେ ଗୋଟେ ଆଇଫୋନ୍ର ନୂଆ ସିରିଜ୍, 17 ସିରିଜ୍। ମାର୍କେଟକୁ ଆସୁ ଆସୁ ଡିଜିଟାଲ ହାଉସ୍ରେ ପୁରା ଷ୍ଟକ୍ ଭର୍ତ୍ତି କରିଦେଇଛନ୍ତି। କିଏ ଦେଖିପାରୁଥିବେ, ମାନସ ଭାଇ ଠିଆ ହେଇଛନ୍ତି। ମାନସ ଭାଇ ପୁରା ଷ୍ଟକ୍ ଭର୍ତ୍ତି କରିଦେଇଛନ୍ତି ଆପଣମାନଙ୍କ ପାଇଁ। ଆଇଫୋନ୍ର ଜବରଦସ୍ତ କଲେକ୍ସନ୍ ଅଛି ପୁରା। ଦେଖନ୍ତୁ, ଥାକ ପୁରା ଲାଇନ୍ ଅପ୍ ଅଛି। ଏଠି ବି ଆଇଫୋନ୍ର ଯେଉଁ ସିରିଜ୍ ଆପଣ ଖୋଜିବେ, 13ଠୁ ନେଇକି 17 ପ୍ରୋ ମ୍ୟାକ୍ସ ପର୍ଯ୍ୟନ୍ତ, 1 TB ପର୍ଯ୍ୟନ୍ତ ବି ଅଲରେଡ଼ି କଷ୍ଟମର ଆସିକି ଏବେ ଡେଲିଭରି ନେଉଛନ୍ତି। ଆପଣମାନେ ମଧ୍ୟ ଆସିକି ନେଇପାରିବେ। କେମିତି କ'ଣ ରହୁଛି, ସବୁ ଇନଫର୍ମେସନ୍ ବୁଝିବା। ଆଇଫୋନ୍ 17 ଯଦି ଆପଣ ନେଉଛନ୍ତି, ଦିନକୁ 116 ଟଙ୍କା ଆପଣଙ୍କୁ ଆସିଯିବ। ଆଉ 24 month no cost EMIରେ ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ। ଆଉ ଯଦି ଆପଣ ଆଇଫୋନ୍ର ଆମର ମ୍ୟାକବୁକ୍ ସିରିଜ୍ ନେଉଛନ୍ତି କିମ୍ବା ଆଇପ୍ୟାଡ଼୍ ନେଉଛନ୍ତି, ଆପଣଙ୍କୁ ଷ୍ଟୁଡେଣ୍ଟ ଅଫର୍ ଦେଖିବା ପାଇଁ ମିଳିବ। ହେଭି ଡିସକାଉଣ୍ଟ ଚାଲିଛି। ଆଉ ଯଦି 365 ଦିନ ଯେତେବେଳେ ଆପଣ ଆସିବେ, ଗିଫ୍ଟ ଆପଣଙ୍କୁ ମିଳିବ ଡିଜିଟାଲ ହାଉସ୍ରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସାଙ୍ଗେ ମାନସ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବେ। ଆଉ ଯଦି ବାଜାଜ କାର୍ଡ଼ ଅଛି କିମ୍ବା IDFC card ଅଛି, ଯେକୌଣସି ଫାଇନାନ୍ସ କାର୍ଡ଼ ଅଛି କିମ୍ବା ଆପଣଙ୍କର 23 ବର୍ଷ ଉପରକୁ ଅଛି, ତେବେ ମାଡ଼ି ଆସନ୍ତୁ, ଆଇଫୋନ୍ ଗୋଟେ ଆପଣ ନେଇକି ଯାଇପାରିବେ। କିମ୍ବା ଆଣ୍ଡ୍ରଏଡ଼୍ ଫୋନ୍ ବି ଆପଣ ଯଦି ଫ୍ଲାଗସିପ୍ ଉପରେ ଯିବେ, ସାମସଙ୍ଗର 36 ମାସ ପାଇଁ ବି ଫାଇନାନ୍ସ ଏବେ ହେଇଯାଉଛି। ଇଣ୍ଟରେଷ୍ଟିଂ କ'ଣ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇପାରିବେ। ବେଶୀ ଡେରି କରିବେନି, ଭିଡ଼ିଓ ଆରମ୍ଭ କରିବା।
7 hours driving on the highway. Far away, far away, far away. Every moment I was spending on regrets was such a waste, such a waste, such a waste. Looking on the city lights, flashing bright in my eyes. Look up to the sky and I got this relief inside. Then there's no need to hide. I'm going all the way up. Up. I'm going all the way up. Up. I'm letting go in my heart. Heart of everything that holds me down. No, no. And it's feeling like I've been above. I can feel the love. Oh yeah, it's all around me. Oh, I need to know how I can let go. Not afraid to fall and parachute behind me. Feeling like a stranger on a foreign land. Far away, far away, far away. I could get along, could be a different man. Looking on the city lights.
ମାର୍କେଟରେ ଏବେ କ'ଣ ଚାଲିଛି? ଆଇଫୋନ୍ 17 ସିରିଜ୍ ଚାଲିଛି। ଆଉ 17 ସିରିଜ୍ର ଯେଉଁ ବି କଲେକ୍ସନ୍ ଦରକାର ଆପଣଙ୍କୁ, ମାର୍କେଟରେ ମିଳିବନି, କିନ୍ତୁ ଡିଜିଟାଲ ହାଉସ୍ରେ ମିଳିବ। ପୁରା ଫୁଲ୍ ଷ୍ଟକ୍ ଭାଇ ନେଇ ଆସିଛନ୍ତି। ମୋ ହାତରେ already pro series, pro Max ଆଉ ଆପଣମାନଙ୍କ ପାଇଁ 17 ସିରିଜ୍ ସବୁ ଆଭେଲେବୁଲ୍ ହେଇଯିବ। ଆଉ ଆମ ସାଙ୍ଗରେ ରହିବେ ମାନସ ଭାଇ, ଆପଣ ସବୁ ଇନଫର୍ମେସନ୍ ଦେବେ। ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କ'ଣ ଭାଇ, ଆମର ପ୍ରୋ ସିରିଜ୍ ତ ଆସିଗଲା, 17 ସିରିଜ୍, ପ୍ରୋ, ପ୍ରୋ ପ୍ଲସ୍ ସବୁ ଆସିଗଲା, ନାଇଁ କି? କ'ଣ କେମିତି ଆମର ଅଫର୍ ଚାଲିଛି ଏବେ ଡିଜିଟାଲ?
ଏବେ ଯଦି ଆପଣ 17 ସିରିଜ ଡିଜିଟାଲ ହାଉସ୍ରୁ ନେଉଛନ୍ତି, 24 ମାସ no cost EMI, zero down payment, zero ଇଣ୍ଟରେଷ୍ଟରେ ଆପଣ 24 ମାସ ନେଇପାରିବେ। ସେଇଟାକୁ ଯଦି ଆପଣ କ୍ରେଡିଟ୍ ସ୍ୱାପ୍ କରି ନେଉଛନ୍ତି, ଫ୍ଲାଟ୍ 6000 ଅଫ୍ ଅଛି।
6000 ଅଫ୍ ରହିବ। ଆଉ ଯଦି ପ୍ରୋ ସିରିଜ୍ ନେବା?
ଯଦି ପ୍ରୋ ସିରିଜ ନେବା, କ୍ରେଡିଟ୍ କାର୍ଡ଼ରେ ଓନ୍ଲି 4000 ଅଛି। ଯଦି ଫାଇନାନ୍ସରେ ନେବା, ସେଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ।
ଆଉ ଆମର ଭାଇ ତ ଆପଣଙ୍କୁ କହିଦେଲେ, ଆଭେଲେବୁଲ୍ ଭାଇ ଯେତେ ଷ୍ଟକ୍ ଦରକାର ମିଳିବ।
ଆପଣ ଦେଖିପାରୁଥିବେ ମୋ ପାଖରେ ଷ୍ଟକ୍।
ପୁରା ଭାଇ ପୁରା ଥାକ ଭର୍ତ୍ତି କରି ରଖିଛନ୍ତି।
ଦେଖନ୍ତୁ stock।
ଆଜ୍ଞା, ଫେରିକି ଯିବେନି କଷ୍ଟମର?
କେହି କେବେ ଫେରିବେନି ଡିଜିଟାଲ ହାଉସ୍ରୁ।
ଡିଜିଟାଲ ହାଉସ୍ରୁ ଜଣେ କଷ୍ଟମର ଆସିଲେ ଏତିକି ଗ୍ୟାରେଣ୍ଟି, କେହି ଫେରିବେନି, ନାଇଁ?
କେହି ଫେରିବେନି।
ଆଜ୍ଞା, ଆଉ ଆମର ବାଟ ଭାଇ କ'ଣ ରହିବ digital?
Forest park, Bharat tower, shop number 5, near airport traffic. ଯଦି ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି ଡିଜିଟାଲ ହାଉସ୍,
ଆସିଯିବ।
ଡାଇରେକ୍ଟ ଗୁଗଲ।
ସପ୍ ଭିତରକୁ ନେଇ ଆସିବ।
ଆଜ୍ଞା, ଗୁଗୁଲ ଆଣିକି ପୁରା ସିଧା ଆପଣଙ୍କ ସପ୍ ପାଖରେ ପହଞ୍ଚେଇଦେବ, ଆଉ କୌଣସି ଅସୁବିଧା ନାହିଁ। ଆଉ ଡିଜିଟାଲ ହାଉସ୍ ତ ଆଜିକା ଡେଟ୍ରେ ଯେମିତି କହିବା ଭୁବନେଶ୍ୱର ଗୋଟେ ପୁରା ଫେମସ୍ ସପ୍ ହେଇଗଲାଣି। ଆପଣ ଯାହା ପଚାରିଲେ ଆଖପାଖ ଏରିଆରେ ଆପଣଙ୍କୁ ପାଇଯିବେ, କୌଣସି ଅସୁବିଧା ନାହିଁ। ତେବେ 17 ସିରିଜ୍ ଆସିଲା ଦିନଠୁ ଆମର ଡିଜିଟାଲ ହାଉସ୍ରୁ କେତେ ପିସ୍ ଗଲାଣି ଆମର ଆନୁମାନିକ?
ହଁ, ଭଲ ଭଲ ସେଲ୍ ଅଛି।
ଭଲ ସେଲ୍ ଚାଲିଛି।
ହାଇ ଡିମାଣ୍ଡ ଏବେ ବି ମଧ୍ୟ 17 ସିରିଜ୍ ମାନେ ଏ ବର୍ଷ ସାରା ମଧ୍ୟ 17 ସିରିଜ୍ ଡିମାଣ୍ଡ ରହିବ।
ରହିବ ଆଜ୍ଞା। ଆଉ ବେଶୀ ଡେରି କରିବେନି। ଆମର ଆଇଫୋନ୍ ଯଦି କହିବା, ଆଇଫୋନ୍ ଏବେ ଡିଜିଟାଲ ହାଉସ୍ରୁ କେତେ ଟଙ୍କାରୁ ଆରମ୍ଭ ହେଉଛି, ଯେଉଁ ସିରିଜ୍ ଧରିବା?
46,400 13 ରହୁଛି। ଯଦି କ୍ରେଡ଼ିଟ୍ କାର୍ଡ଼ ନେବେ, ଫ୍ଲାଟ୍ 5,000 ଟଙ୍କା ଅଫ୍ ଅଛି।
ଅଫ୍ ଅଛି। ଫାଇନାନ୍ସ ହେବ ଭାଇ ଆମର?
ଆରାମସେ ଫାଇନାନ୍ସ ହେଇପାରିବ, 12 ମାସ ହେଇପାରିବ।
12 ମାସ।
ଆଜ୍ଞା।
ଦିନକୁ କେତେ ଟଙ୍କା ପଡ଼ିବ ଆଇଫୋନ୍ 13ରେ?
ସେଇ 3000 ପାଖାପାଖି ଆସିବ।
ମାସକୁ?
ଆଜ୍ଞା।
ଆଉ ଆମର ଜିରୋରେ ହେଇପାରିବ?
ନୋ କଷ୍ଟ EMI।
No କଷ୍ଟ EMI ନାଇଁ। ଆଉ ଆପଣ ଦେଖିପାରୁଥିବେ, ଏଇଠି ଯଦି ଆସିବ ଆମର ଆଇଫୋନ୍, ଏଇଟା ଆମର 15 ରହିଯିବ ନା?
ଏଇଟା 15, 15।
କେତେ ପ୍ରାଇସିଂ ରହୁଛି ଆମର ଆଇଫୋନ୍ 15 ଭାଇ? କେତେ ପ୍ରାଇସ୍ ଆସୁଛି ଆମର?
ଆଇଫୋନ୍ 15 ଆସୁଛି 60,000। ଯଦି ପର୍ ମନ୍ଥ ନେବେ, ତାହେଲେ 2500 ଟଙ୍କା, ପର୍ ଡେ ହେଲେ
କେତେ?
83 ଟଙ୍କା।
83 ଟଙ୍କା ପର୍ ଡେ। 24 ମନ୍ଥ ପାଇଁ ହେବ?
ଏଇଟା 24 month, no cost EMI।
No cost EMI, 24 ମାସ finance.
Zero down payment, zero ଇଣ୍ଟରେଷ୍ଟରେ 83 ଟଙ୍କା ପର୍ ଡେ, 2500 ଟଙ୍କା ପର୍ ମନ୍ଥ।
ପ୍ଲସ୍ଟା ଭାଇ ଏବେ କେତେ ଆସୁଛି?
ପ୍ଲସ୍ଟା ଆସୁଛି 75,000।
15 ପ୍ଲସ୍ଟା?
15 plus, no cost EMI।
70,000?
75,000।
5,000।
No cost EMI, zero down payment, zero interest।
ଆଜ୍ଞା, ଆଉ ଆପଣ ବୟସ ସୀମା କେତେ ହେବା ଦରକାର?
ଆପଣଙ୍କୁ ମିନିମମ୍ ବୟସ 23 ବର୍ଷ ହେଇଥିବା ଦରକାର, ସିବିଲ୍ ସ୍କୋର 750 ହେଇଥିବା ଦରକାର, ଯଦି ଆପଣଙ୍କ ପାଖରେ ବାଜାଜ କାର୍ଡ଼ ଅଛି। No cost EMI all India। ଆପଣ କାଶ୍ମୀର ଠାରୁ କନ୍ୟାକୁମାରୀ କି ଯେଉଁଠୁ ଆସନ୍ତୁ, ଆମେ ଆପଣଙ୍କୁ ବାଜାଜ ଫାଇନାନ୍ସରେ ନୋ କଷ୍ଟ ଇଏମ୍ଆଇରେ ଆପଣଙ୍କୁ ଆଇଫୋନ୍ କ'ଣ, ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ଦେଇପାରିବୁ।
ଦେଇପାରିବା। 15ର ଭାଇ ଆମର କେବଳ ପ୍ଲସ୍ ଆସୁଛି ଆଉ 15 ଆସୁଛି?
15 ଆସୁଛି, ଆଉ ସବୁ ପ୍ରୋ ସିରିଜ୍ ବନ୍ଦ ହେଇଗଲା।
ଆସୁନି? ବନ୍ଦ ହେଇଗଲାଣି। 16ର ଏବେ କ'ଣ କ'ଣ ଆଭେଲେବଲ୍ ଅଛି?
16 ଅଛି, 16 ପ୍ରୋ ଅଛି, 16 ପ୍ରୋ ମ୍ୟାକ୍ସ ଅଛି, ଆଉ 16 ପ୍ଲସ୍ ମଧ୍ୟ ଅଛି। ଆଉ ନୋ କଷ୍ଟ ଇଏମ୍ଆଇ। ଯଦି 16 ଆପଣ ନୋ କଷ୍ଟ ଇଏମ୍ଆଇରେ ନେଉଛନ୍ତି, ପର୍ ଡେ ଆସିବ ₹98 ଓନ୍ଲି।
16ଟା?
ଆଜ୍ଞା। ଆଉ ଯଦି ପର୍ ମନ୍ଥ ଆସିବ 2977।
2977 ମାସକୁ ଆପଣ ଯଦି ସଞ୍ଚୟ କରୁଛନ୍ତି, ଆରାମସେ ଗୋଟେ ଆପଣ 16 ନେଇକି ଯାଇପାରିବେ। 16 ପ୍ଲସ୍ ଭାଇ କଷ୍ଟ ଏବେ କେତେ ଅଛି?
ଏବେ ଅଛି 80,000 ଟଙ୍କା।
80,000 ଟଙ୍କା।
24 ମାସେ ନୋ କଷ୍ଟ ପାଇଁ। ଯଦି ଆପଣ 17 ନେଉଛନ୍ତି, ଯଦି ଆମ ପାଖରୁ 17 ନେଉଛନ୍ତି, 17 ଏବେ 24 ମାସେ ନୋ କଷ୍ଟ ଇଏମ୍ଆଇ, ଏଇଟା that two 256 ଅଛି।
256 କେତେ ଟଙ୍କା କହିଲେ?
256, 83,000 ଟଙ୍କା।
83,000 ଟଙ୍କା।
ଆଜ୍ଞା। ଯଦି ପର୍ ମନ୍ଥ ନେବେ, 3460 ଟଙ୍କା।
3460 ଟଙ୍କାରେ ଆପଣ 16 ନେଇପାରିବେ, 256।
ଆଜ୍ଞା।
ଆଉ ଆପଣ ଆସିକି ଦେଖନ୍ତୁ, ବହୁତ ସାରା stock ଅଛି।
ପର୍ ଡେ ଯଦି ହେଲା 116 ଟଙ୍କା।
116 ଟଙ୍କା ପର ଡେ। ଦିନକୁ 116 ଟଙ୍କା ସଞ୍ଚୟ କରନ୍ତୁ, ଆରାମସେ ଆପଣ ଆଇଫୋନ୍ ନେଇପାରିବେ। ଆଉ ଗୋଟେ ଜିନିଷ, ଆପଣ ଆଇଫୋନ୍ ପାଇଁ ଆଜିକା ଡେଟ୍ରେ ବହୁତ ଦେଖିବା ପାଇଁ ମିଳୁଛି କି ବହୁତ ମାନେ ଟ୍ରେଣ୍ଡକୁ ଫଲୋ କରିକି ସମସ୍ତେ ଘରେ ଜିଦି କରୁଛନ୍ତି, ଆମକୁ ଗୋଟେ ଆଇଫୋନ୍ ଦରକାର। ସେମିତି ନାହିଁ। ଆପଣ ଯଦି ରିକ୍ୱାୟାର୍ଡ଼ ରହୁଛି, ଆପଣ ଭିଡ଼ିଓ କିଛି କରୁଛନ୍ତି କିମ୍ବା ଆପଣଙ୍କୁ ଗୋଟେ ସଉକରେ ଅଛି, ଆପଣ ନିଜେ ଇନକମ୍ କରୁଛନ୍ତି, ଆସିକି ନିଅନ୍ତୁ। ସେଇଟା ଖୁସି ଟିକେ ଅଲଗା ରହିବ ନା କ'ଣ ଭାଇ?
ଆଜ୍ଞା।
ଆଜ୍ଞା। ଆଉ ଆମର 17ର ପ୍ରୋ ସିରିଜ୍ ଯଦି ଆସିବ, ପ୍ରାଇସିଂ କେତେ?
ଯଦି ପ୍ରୋ ନେବେ 1,35,000। ଯଦି ପ୍ରୋ ମ୍ୟାକ୍ସ ନେଉଛନ୍ତି, ଯଦି ପ୍ରୋ ମ୍ୟାକ୍ସ ନେଉଛନ୍ତି 1,50,000, ନୋ କଷ୍ଟ ଇଏମ୍ଆଇ। କ୍ରେଡ଼ିଟ୍ କାର୍ଡ଼ରେ 4,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ଅଛି। ଆପଣ ଇଏମ୍ଆଇରେ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ରେ ନେଇକି ଯାଇପାରିବେ।
ନେଇକି ଯାଇପାରିବେ ନାଇଁ? ଏଠି ସବୁ ଡେମୋ ସିରିଜ୍ ଆପଣଙ୍କର ଲାଗିଯାଇଛି। ଏଇଟା ଆମର
ଏଇଟା 17, ଏଇଟା ଏୟାର, ଏଇଟା ପ୍ରୋ ମ୍ୟାକ୍ସ।
ଏୟାରଟା ଭାଇ କେତେ ଆସୁଛି?
ଏଇଟା 1,20,000 ଅଛି, 12 ମାସେ ନୋ କଷ୍ଟ ଇଏମ୍ଆଇ, ପର ମନ୍ଥ 10,000 ଟଙ୍କା ଲେଖା ଆସିବ।
ଦଶ କେତେ କହିଲେ ଭାଇ? 10,000?
10,000 ଲେଖା।
ମାସକୁ?
ଆଜ୍ଞା।
ଆଜ୍ଞା, 12 ମାସ ପର୍ଯ୍ୟନ୍ତ ହେଉଛି ନାଇଁ? 12 ମାସ। ଆଉ ଦେଖନ୍ତୁ, କଲର୍ ଭ୍ୟାରିଏଣ୍ଟ ବି ସବୁ ଆଭେଲେବୁଲ୍ ଅଛି। ଇଏ ସବୁ 17 ନୁହଁ ଭାଇ?
ଆଜ୍ଞା, 17 ଅଛି, 16 ଅଛି।
ମିଶିକି ସବୁ ଅଛି ନାଇଁ?
ଆଜ୍ଞା।
15, 16 ଯାହା ଦରକାର ମିଳିଯିବ। ପ୍ରୋ ମ୍ୟାକ୍ସ ଭାଇ ଆମର କେତେ ଟଙ୍କା ଆସିଯିବ?
ପ୍ରୋ ମ୍ୟାକ୍ସ 1,50,000 ଟଙ୍କା, ନୋ କଷ୍ଟ ଇଏମ୍ଆଇ ଅଛି। ଯଦି କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଇଏମ୍ଆଇ କରୁଛନ୍ତି, ଯଦି ଫାଇନାନ୍ସ କରୁଛନ୍ତି, ଇଣ୍ଟରେଷ୍ଟ ଲାଗିବ ଆପଣ।
କେତେ? ଲକ୍ଷେ 85?
ଲକ୍ଷେ 50।
50।
ଆଜ୍ଞା।
1 ଟିବିଟା ଭାଇ କେତେ ଆସିବ?
1 ଟିବି ହେଲେ 2 ଲକ୍ଷ ଟଙ୍କା ପାଖାପାଖି।
2 ଲକ୍ଷ ପାଖାପାଖି ଆସିଯିବ। ଆଭେଲେବୁଲ୍ ହେଇଯିବ ଭାଇ?
ଆଜ୍ଞା, ସବୁ ଏବେ ବି ଷ୍ଟକ୍ ଅଛି। ଏବେ 1 ଟିବିଟା ବି ନେଉଛନ୍ତି ଜଣେ ଭାଇ ମୋର।
ନେଉଛନ୍ତି ନାଇଁ?
ଆଜ୍ଞା।
17 Pro Max 1 TB। ଆଉ ଏଠି ଦେଖନ୍ତୁ, ଆମର ମ୍ୟାକବୁକ୍ ବି ସବୁ ଆପଣମାନଙ୍କ ପାଇଁ ଅଛି।
ହଁ, ଯଦି MacBook ନେଉଛନ୍ତି, 24 ମାସ ନୋ କଷ୍ଟ ଇଏମ୍ଆଇ, 15 ଇଞ୍ଚଟା, 13 ଇଞ୍ଚ ଦେଇଛନ୍ତି, 24 ମାସ ନୋ କଷ୍ଟ ଇଏମ୍ଆଇ।
MacBook ଭାଇ କେତେ available
ତାପରେ ଯଦି ଆପଣ ଷ୍ଟୁଡେଣ୍ଟ, ଯଦି ଷ୍ଟୁଡେଣ୍ଟ I card ଦେଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଷ୍ଟୁଡେଣ୍ଟ ଡିସକାଉଣ୍ଟ ମିଳିଯିବ ଆପଣଙ୍କୁ।
କେତେ ଟଙ୍କାର ଭାଇ ମିଳିବ?
ଷ୍ଟୋର ଆସିଲେ ଜାଣିପାରିବେ।
ଜାଣିପାରିବେ।
ଆଜ୍ଞା।
ଷ୍ଟୁଡେଣ୍ଟ ବୋଲି କେମିତି ଜାଣିବେ ଆପଣ?
Student I card.
I card.
ଆଜ୍ଞା।
I card ଦେଖେଇଲେ ବି ଆପଣଙ୍କର ହେଭି ଡିସକାଉଣ୍ଟ ରହିବ। ଜାଣିବା ପାଇଁ ଚାହୁଁଥିଲେ ଷ୍ଟୋରକୁ ଆସିକି ଇନକ୍ୱାରି ଆପଣ କରିପାରିବେ। ଆଉ ଆମର ଯଦି କହିବା ଭାଇ, ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିଯାଉଛି ମ୍ୟାକବୁକ୍ର 13 ଇଞ୍ଚଟା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା, ଏଗୁଡ଼ା 1,20,000 ଟଙ୍କା।
1,20,000। ଆଉ ଆପଣ 24 ମାସ ପାଇଁ ବି ଆକୁ ଫାଇନାନ୍ସ କରିପାରିବେ, ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ଆମର ଆଇପ୍ୟାଡ଼୍ ଭାଇ କେତେ ଟଙ୍କା ଆରମ୍ଭ ହେଇଯାଉଛି?
ଆଇପ୍ୟାଡ୍ ଏବେ 30,000 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, 24 ମାସ ନୋ କଷ୍ଟ ଇଏମ୍ଆଇ।
24 ମାସ ନୋ କଷ୍ଟ ଇଏମ୍ଆଇ।
ଆଜ୍ଞା।
ମାସକୁ କେତେ ଟଙ୍କା ପଡ଼ିବ?
ଆଭରେଜ ସେଇ ମାସକୁ ସେଇ 1500ରୁ 1800 ଟଙ୍କା ଭିତରେ।
ଭିତରେ ଆସିବ ନାଇଁ? ଏଇଠି ଆଇଫୋନ୍ର ସିରିଜ୍ ଆପଣ ଦେଖିଦେଲେ, ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଇଛନ୍ତି। ତେବେ ଭାଇ, ଆମର ଆଇଫୋନ୍ରେ ଯଦି ନ କିଣିବା, କିଛି ଗିଫ୍ଟ ମିଳିବ?
ଆଇଫୋନରେ ଗିଫ୍ଟ କ'ଣ, ଯେକୌଣସି ଫୋନ୍ ନେଲେ ଗିଫ୍ଟ। ଏବେ 17 ସିରିଜରେ ଗିଫ୍ଟ କିଛି ନାହିଁ ଆମ ପାଖରେ। କାରଣ ଷ୍ଟକ୍ ତ ମିଳୁନି, ଆମେ ଗିଫ୍ଟ କ'ଣ ଦେବୁ? କିନ୍ତୁ ଯଦି ଆପଣ ସାମସଙ୍ଗ ଫୋନ୍ ନେଉଛନ୍ତି,
ଗିଫ୍ଟର ବର୍ଷା ହବ।
36 ମାସେ ନୋ କଷ୍ଟ, ସରି, 36 ମାସେ ଆମେ ଫାଇନାନ୍ସରେ ଦେଉଛୁ।
36 ମାସ?
ହଁ।
ମାନେ 3 ବର୍ଷ ଲୋନ୍ ହବ?
ଯଦି ଫୋଲ୍ଡ ସିରିଜ ନେଉଛନ୍ତି, 155 ଟଙ୍କା ପ୍ରତିଦିନ ହିସାବରେ।
ଦିନକୁ 155 ଟଙ୍କା, 3 ବର୍ଷ।
3 ବର୍ଷ ଯଦି ଫୋଲ୍ଡ ସିରିଜ ନେଉଛନ୍ତି। ଯଦି ଆପଣ 25 ନେଉଛନ୍ତି, 69, 3 ବର୍ଷିଆ ଫାଇନାନ୍ସ। ଯଦି ଆପଣ ଫ୍ଲିପ୍ 7 ନେଉଛନ୍ତି, 94 ଟଙ୍କା ପର ଡେ।
ନେଉଛନ୍ତି, 94 ଟଙ୍କା। ଦେଖନ୍ତୁ, ପର ଡେରେ ଭାଇ ଅଲରେଡ଼ି ଷ୍ଟିକର ଆପଣମାନଙ୍କ ପାଇଁ ମାରି ଦେଇଛନ୍ତି, ଦେଖିପାରୁଥିବେ।
ଆଉ ଯଦି ଅଲ୍ଟ୍ରା ନେଉଛନ୍ତି, 106 ଟଙ୍କା।
106 ଟଙ୍କା।
ପ୍ରତିଦିନ ହିସାବରେ। ସାମସଙ୍ଗ ହଁ, ସାମସଙ୍ଗ ଏବେ ଜବରଦସ୍ତ ଅଫର ନେଇକି ଆସିଛି।
ବର୍ଷ। ଆଜ୍ଞା, ଏଇଟା ଆମର କୋଉ ଫାଇନାନ୍ସ ରହୁଛି ଭାଇ?
ଏଗୋଟିକ ବାଜାଜ ହେଇପାରୁଛି, ଆଇଡିଏଫସି ହେଇପାରୁଛି।
ସବୁ 3 ବର୍ଷ ହେଇଯିବ?
ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ଆମର ଫ୍ଲାଗସିପ୍ ରେଞ୍ଜରେ ଆପଣଙ୍କର ଫୋନ୍ ଯେତେ ଭାଇମାନଙ୍କର ବଜେଟ୍ ହେଉନଥିଲା, ସେତେବେଳେ ଡିମାଣ୍ଡ ରହୁଥିଲା କି ଆମ ପାଖରେ ବଜେଟ୍ ହେଉନି, ଆମେ କେମିତି ନେବୁ? ସେଇ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆରାମସେ ଆସିକି ଆପଣ ନେଇପାରିବେ। ମାନେ ପର୍ ଡେ ହିସାବରେ 3 ବର୍ଷ ଆପଣଙ୍କର ଲୋନ୍ ହେଇଯିବ, କୌଣସି ଅସୁବିଧା ନାହିଁ। ଏଠି ଆମର ଯଦି ଦେଖିବା ଗାଲାକ୍ସି ବୁକ୍, ଗାଲାକ୍ସି ବୁକ୍ ଭାଇ କେତେ କ'ଣ ପ୍ରାଇସିଂ ଆସୁଛି ଏବେ?
ଏଗୋଟା 65,000 ଅଛି, 24 ମାସେ ନୋ କଷ୍ଟ ଇଏମ୍ଆଇ।
24 ମାସ।
ଆପଣ ନୋ କଷ୍ଟ ଇଏମ୍ଆଇରେ ଆପଣ 24 ମାସ ନେଇପାରିବେ। ତାପରେ ମଧ୍ୟ ଯେହେତୁ ଏଟା ଲ୍ୟାପଟପ୍ ଅଛି, ଆପଣଙ୍କୁ ମଧ୍ୟ ଷ୍ଟୁଡେଣ୍ଟ ଡିସକାଉଣ୍ଟ ହେବ, ପିଲା ପଢ଼ିବା ପାଇଁ ଆମେ ସେଥିପାଇଁ ଅଫର୍ କରିଛୁ।
ଆଜ୍ଞା, ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ରହୁଛି କି ଆମର ଡିଜିଟାଲ ହାଉସ୍ରେ ଆପଣଙ୍କୁ ଷ୍ଟୁଡେଣ୍ଟ ଅଫର୍ ମିଳିଯାଉଛି। ଯେହେତୁ ଆପଣ କିଛି କଷ୍ଟମର ଆସିଲେ କିମ୍ବା ଷ୍ଟୁଡେଣ୍ଟ ଆସିଲେ, ତାଙ୍କ ବାପା ମାଆଙ୍କୁ ନେଇକି କିଛି ଉପକୃତ ହେଇପାରିବେ। ଆଉ ଆମର ଗାଲାକ୍ସିର S24 ଭାଇ କେତେ ଆସୁଛି ଏବେ?
S24 ଟିକେ ଆସୁଛି ହାରି 45,000 ଟଙ୍କା।
S25 FE?
S25 FE 75,000 ଟଙ୍କା।
75,000 ଆସିଯାଉଛି ନାଇଁ? ଫ୍ଲାଗସିପ୍ ରେଞ୍ଜରେ ବହୁତ ସାରା ଫୋନ୍ ଅଛି, ଆପଣ
ଇଏ ଯେକୌଣସି ଫ୍ଲାଗସିପ୍ ଫୋନ୍ ନେବେ, 000 ଚାଲିଛି ଡିଜିଟାଲ ହାଉସ୍ରେ।
000।
31st।
31st ପର୍ଯ୍ୟନ୍ତ ହେବ ନାଇଁ କି?
ଆଜ୍ଞା।
ଆଜ୍ଞା, 31 ତାରିଖ ପର୍ଯ୍ୟନ୍ତ 000, ମାନେ ଜିରୋ ପ୍ରୋସେସିଂ ବି ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଆଉ ଏବେ ମାର୍କେଟରେ ଟିକେ ହଇଚଇ କରୁଛି ଗାଲାକ୍ସିର A17, ବଜେଟରେ ପୁରା ବଢ଼ିଆ ଫୋନ୍ ରହିବ ନାଇଁ?
ଆଜ୍ଞା।
କେତେ କ'ଣ କଷ୍ଟରୁ ଭାଇ ଆରମ୍ଭ ହେଉଛି?
17,000ରୁ 24,000 ପର୍ଯ୍ୟନ୍ତ ଅଛି।
କେତେ ଦିନ ଲୋନ୍ ହେବ ଏଇଟା ଆମର?
ପର ଡେ ଆସୁଛି ଆହୁରି 44 ଟଙ୍କା।
44 ଟଙ୍କା?
ଆଜ୍ଞା।
₹44 ପର୍ ଡେରେ ଆପଣ ଗୋଟେ ନେଇପାରିବେ, ମାନେ ଦହିବରା ଗୋଟେ ପ୍ଲେଟ୍ର ପ୍ରାଇସ୍ରେ ଆପଣ ଗୋଟେ ମୋବାଇଲ ନେଇପାରିବେ। ସେଇଟା ପୁଣି ସାମସଙ୍ଗର ନାଇଁ କି?
ଆଜ୍ଞା।
ଆଜ୍ଞା, ସାମସଙ୍ଗର ଏ ସିରିଜ୍ ଆପଣ ନେଇପାରିବେ। ପ୍ରାଇସିଂ କେତେ କହିଲେ ଭାଇ, କେତେ ଟଙ୍କାରୁ?
କୋଉଟା?
ଆମର ଏଇଟା।
40 ମାନେ 17,000 ଟଙ୍କାରୁ 24,000 ପର୍ଯ୍ୟନ୍ତ ଅଛି।
ଅଛି ନାଇଁ? ସେଇ ରେଞ୍ଜ ଭିତରେ ଆପଣ ମିଳିଯିବ। ପିକ୍ସେଲ ଉପରକୁ ପଳେଇ ଆସିବା। ପିକ୍ସେଲର ଆପଣଙ୍କର ରହିଯାଉଛି।
ପିକ୍ସେଲ 10 ସିରିଜର ସବୁ ଅଛି, 24 ମାସେ ନୋ କଷ୍ଟ ଇଏମ୍ଆଇ।
କେତେ ଟଙ୍କା ଭାଇ ପିକ୍ସେଲ ଷ୍ଟାର୍ଟ ହେଉଛି ଆମର?
80,000 ଟଙ୍କାର ପିକ୍ସେଲ 10 ସିରିଜଟା ଷ୍ଟାର୍ଟିଂ ହେଉଛି।
80,000 ଟଙ୍କା?
ଆଜ୍ଞା, 80,000 ଫୋଲ୍ଡ 1,80,000 ପର୍ଯ୍ୟନ୍ତ ରହୁଛି ତାର।
24 ମନ୍ଥ ପାଇଁ ହେବ ଫାଇନାନ୍ସ?
24 month no cost EMI।
No cost EMI ନାଇଁ? ଆଉ ଆମର ଭିଭୋ ଉପରକୁ ଯଦି ଆସିବ, ଭିଭୋ V60 କେତେ ଆସିବ ଭାଇ ପ୍ରାଇସ୍?
V60 ଏବେ 29,000।
29?
ଏ 39,000।
39 ଆସିବ ନା V60?
ହଁ, ନୋ କଷ୍ଟ ଇଏମ୍ଆଇ ଅଛି। ଆପଣଙ୍କୁ 12ରୁ 14 ମାସ ପର୍ଯ୍ୟନ୍ତ ହେଇପାରିବ।
ହେଇପାରିବ। ଆଉ ଆମର X200 FE କେତେ ଆସିବ ପ୍ରାଇସ୍?
55,000 ଟଙ୍କା ଅଛି, କିନ୍ତୁ ଆମ ପାଖରେ ଏବେ ଷ୍ଟକ୍ ଆଉଟ୍ ଅଛି।
ଷ୍ଟକ୍ ଆଉଟ୍ ହେଇଯାଇଛି ନାଇଁ?
ଷ୍ଟକ୍ ଆସିବ।
ବହୁତ ଡିମାଣ୍ଡ ରହୁଛି ନା ଭିଭୋ ଫୋନ୍ରେ ଏବେ ଡେଟ୍ରେ ବହୁତ ଡିମାଣ୍ଡ ରହୁଛି। ୱାଇ ସିରିଜ୍, T4X ସବୁ ଆଭେଲେବୁଲ୍ ଅଛି। T4X ଭାଇ କେତେ ଆସିବ, କେତେ ରେଞ୍ଜ ଭିତରେ? T4, T4 pro କେତେ ଆସିବ ଭାଇ, କେତେ ରେଞ୍ଜ ଭିତରେ?
T4?
T4, T4।
14,000ରୁ ଷ୍ଟାର୍ଟିଂ କରି 30,000 ପର୍ଯ୍ୟନ୍ତ ଅଛି।
ତାରି ଭିତରେ ସବୁ ମିଳିଯିବ। Pro series, X series, T4 series ଆପଣ ସବୁ ଆଭେଲେବୁଲ୍ ହେଇଯିବ। ଆଉ ଅନଲାଇନ୍ରେ ଅର୍ଡ଼ର କରିବା ପାଇଁ ପଡ଼ିବନି ନା କ'ଣ? ଆଜ୍ଞା, ଆଉ ଗୋଟେ ଜିନିଷ, ଆପଣ ଯଦି ଡିଜିଟାଲ ହାଉସ୍ରୁ ଗୋଟେ ମୋବାଇଲ ନେଉଛନ୍ତି, ଗୋଟେ ଭିଡ଼ିଓ କମ୍ପଲସରି ନାଇଁ କି?
ଆଜ୍ଞା। କିନ୍ତୁ ଅନଲାଇନ୍ ପ୍ରାଇସ୍ଠୁ ଆମର ଡିଜିଟାଲ ହାଉସ୍ରୁ ସବୁ ଫୋନରେ ଆମର କମ୍ ପ୍ରାଇସ୍।
କମ୍ରେ ରହିବ ନାଇଁ?
ଆଜ୍ଞା।
ଆସନ୍ତୁ, ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ସାଙ୍ଗରେ ଆପଣ ଗୋଟେ ଫୋନ୍ ନେଇକି ଯାଇପାରିବେ। ଆଉ ଆପଣ ଯେତେବେଳେ ଦେଖିବେ, ସେ ଭିଡ଼ିଓଟା ବି ଆପଣ ସେଭ୍ କରି ରଖିବେ। ଯଦି 5 ବର୍ଷ ପରେ ବି ଦେଖିବେ, ଆପଣ ଗୋଟେ ମନ ଥିବ କି ନାଇଁ, ମୋ ଫୋନ୍ଟା ମୁଁ ଡିଜିଟାଲ ହାଉସ୍ରୁ ଆଣିଥିଲି। ଆଉ ଏଠି ଆମର ରେଜର ସିରିଜ୍ ଦେଖିବା ଆମେ ଯେ ମୋଟରୋଲାର ଭାଇ କେତେ ଟଙ୍କା ଆରମ୍ଭ ହେଇଯାଉଛି?
ମୋଟରୋଲା ତ ଷ୍ଟାର୍ଟିଂ 8-9 ହଜାର ଟଙ୍କାରୁ ଅଛି, କିନ୍ତୁ ଆମେ ଯେହେତୁ ଫ୍ଲାଗସିପ୍ର ସେଲ୍ ଅଧିକା କରୁଛୁ, ଆମ ପାଖରେ 50ରୁ ଲକ୍ଷେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋଟରୋଲାର ଫୋନ୍ ମଧ୍ୟ ଅଛି।
ମୋଟରୋଲା ଫୋନ୍ ଭାଇ କେତେ ଦିନ ଫାଇନାନ୍ସ ହେଉଛି ଆମର?
12ରୁ 24 ମାସ ହେଇପାରିବ।
12ରୁ 24 ମାସ ବି ହେଇପାରିବ, କୌଣସି ଅସୁବିଧା ନାହିଁ। ରେଜର ଅଲ୍ଟ୍ରା 860 ପ୍ରୋ ସବୁ ଆଭେଲେବୁଲ୍ ଅଛି। ଭାଇ, ରେଡ଼ମି ଫୋନ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି ଆମର?
ରେଡ଼ମି 8,000 ଟଙ୍କାରୁ ଷ୍ଟାର୍ଟ।
8,000 ଟଙ୍କା ଷ୍ଟାର୍ଟ ହେଇଯାଉଛି ନା? ଆଉ 7000 mAh battery ବି ଆପଣଙ୍କୁ ମିଳିଯିବ ରେଡ଼ମି 15ରେ। ରେଡ଼ମି 15 ଭାଇ କେତେ କଷ୍ଟ ଅଛି?
ସେ 30,000 ପାଖାପାଖି ରହୁଛି।
30,000 ଭିତରେ ମିଳିଯିବ। ମୋଟର ବି ଆପଣଙ୍କୁ ଆରମ୍ଭ ହେଇଯାଉଛି ଭାଇ କେତେ କହିଲେ, 8,000 ଟଙ୍କାରୁ?
8,000 ଟଙ୍କାର ମୋଟରୋଲା ଷ୍ଟାର୍ଟ।
ଏଠି ନଥିଙ୍ଗର ବି ସବୁ ଲାଇନ୍ ଅପ୍ ଅଛି। ନଥିଙ୍ଗ ଭାଇ କେତେ ଟଙ୍କାରେ ମିଳିବ?
ନଥିଙ୍ଗ ଆପଣଙ୍କୁ ନଥିଙ୍ଗ ଏଇଟା 80,000 ଟଙ୍କା, ଏବେ 50,000 ପାଖାପାଖି ହେଇଯିବ। ଏଗୁଡ଼ା 27,000। ଆଉ ନଥିଙ୍ଗ ପ୍ରୋଟା, 3A ପ୍ରୋଟା ଆପଣ 32ରୁ 34,000 ପର୍ଯ୍ୟନ୍ତ।
32-34 ହଜାର ଭିତରେ ମିଳିଯିବ। ରିଅଲମି ଫୋନ୍ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ରିଅଲମି ଫୋନ୍ ସେଇ 8-9 ହଜାର ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ।
8-9 ହଜାର ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଆଉ ସବୁ ସିରିଜ୍ ବି ଆଭେଲେବୁଲ୍ ଅଛି, ନୁହଁ ଭାଇ?
ଆଜ୍ଞା।
ଆମର ରିଅଲମି ହେଇଗଲା, ରେଡ଼ମି ହେଇଗଲା, ଫୋନ୍ ସବୁ କେତେ ଦିନ ପାଇଁ ଭାଇ ଫାଇନାନ୍ସ ହେବ ହାଏଷ୍ଟ?
ହାଏଷ୍ଟ ପ୍ରାଇସ୍ 15-18 ମାସ।
15-18 ମାସ। କେତେ ବଜେଟ୍ ଉପରକୁ ନେଲେ ଆମର ଫାଇନାନ୍ସ କରିପାରିବେ? କେତେ ବଜେଟ୍ ଉପରକୁ ନେଲେ ଫାଇନାନ୍ସ ହେଇପାରିବ?
ସେଇ 8,000 ଟଙ୍କାରୁ ବି ଫାଇନାନ୍ସ ହେଇଯିବ, ଯଦି ଏମ୍ଆଇର ଯେକୌଣସି ଫୋନ୍ ନେଲେ।
ତ ଭାଇ, ଆମର ନଥିଙ୍ଗ 3A pro କେତେ ଆସୁଛି ଆମର ପ୍ରାଇସିଂ?
32ରୁ 34,000।
32-34 ହଜାର। ଏ ନଥିଙ୍ଗ ଆର୍ ଏବେ ଆମର ଏଇଟା ଯେଉଁ ଆମ
ଏଇଟା 80,000 ଟଙ୍କା ଥିଲା, ଏବେ ପ୍ରାଇସ୍ ଡ୍ରପ୍ ହେଇଛି, 50,000 ଟଙ୍କାର ମଧ୍ୟ ଫାଇନାନ୍ସ।
50,000 ଟଙ୍କାରେ, ମାନେ 30,000 ଟଙ୍କା ଡିସକାଉଣ୍ଟ।
ଆଜ୍ଞା।
ଆଜ୍ଞା। ନର୍ଡ ସିରିଜ୍ ଭାଇ କେତେ ଟଙ୍କା ଆରମ୍ଭ ହେଇଯାଉଛି?
ନର୍ଡ ସିରିଜ୍ ସେଇ 27ରୁ 33, 35 ପର୍ଯ୍ୟନ୍ତ ଅଛି।
ସବୁ ଫାଇନାନ୍ସ ବି ହେଇଯିବ ନା?
ଫାଇନାନ୍ସ, ସବୁ ଫାଇନାନ୍ସ। ଡିଜିଟାଲ ହାଉସରେ ଯେକୌଣସି ମଡେଲ ଦେଖିବେ ଫାଇନାନ୍ସ, ଖାଲି ପ୍ରୋ ମ୍ୟାକ୍ସରେ ଇଣ୍ଟରେଷ୍ଟ ଲାଗିବ।
ଆଜ୍ଞା। ଆଉ ଦେଖନ୍ତୁ, ଆଉ ଆପଣଙ୍କର ସିଏମ୍ଏଫ୍ର ୱାଚ୍ ବି ଆସିଗଲାଣି ଡିଜିଟାଲ ହାଉସ୍କୁ, ଆପଣ ଆସିକି ଦେଖିପାରିବେ। ୱାଚ୍ର ଭାଇ କ'ଣ କେମିତି କଷ୍ଟ ଆସିବ, ସପ୍‌କୁ ଭିଜିଟ୍ କଲେ ଜାଣିପାରିବେ ନା?
ଆଜ୍ଞା।
ଆଜ୍ଞା, ଜାଣିବା ପାଇଁ ଚାହୁଁଥିଲେ। ଆଉ ଫୋନ୍ ତ କିଣିବେ, ଯଦି ୱାଚ୍ ଗୋଟେ ସ୍ମାର୍ଟ ୱାଚ୍ ନ ନେବେ ଆଉ ତାହେଲେ ସ୍ମାର୍ଟଫୋନ୍ର କାମ କ'ଣ? ଆସନ୍ତୁ ଗୋଟେ ଦେଖିକି ସ୍ମାର୍ଟ ୱାଚ୍ ସାଙ୍ଗେ ସ୍ମାର୍ଟଫୋନ୍ ବି ଆପଣ ନେଇପାରିବେ କିଣି ଗୋଟେ ଜାଗାରୁ। ଓପୋର ଭାଇ କେତେ ଟଙ୍କା ଷ୍ଟାର୍ଟିଂ ରହିଯାଉଛି ଫୋନ୍ ଆମର?
ଓପୋର ସେଇ 10-12 ହଜାର ଟଙ୍କାରୁ ଷ୍ଟାର୍ଟିଂ।
F31 pro କେତେ ଆସିବ ଭାଇ?
F31 pro ଆସିବ ହାରି ସେଇ 40 ପାଖାପାଖି ଅଛି।
40 ଭିତରେ ଆସିଯିବ ନା? ରେନୋ ସିରିଜ୍ ବି ଆପଣଙ୍କର ଆସିଯିବ। ରେନୋ ଭାଇ 14 କେତେ
ନା, ଏଇଟା ଆସିବ 27ରୁ 30,000 ଭିତରେ, ଏଇଟା ଆସିବ ହାରି 40,000 ଟଙ୍କା।
40,000 ଭିତରେ ନାଇଁ? ଆଉ ଆମର ରେଡ଼ମିର ଫୋନ୍ ବି ଅଛି, ରିଅଲମି 15T, 15X ସବୁ ଆଭେଲେବୁଲ୍ ହେଇଯିବ। ରିଅଲମି ଫୋନ୍ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି କହିଲେ?
ସେ 7-8 ହଜାର ଟଙ୍କା।
7-8 ହଜାର ଟଙ୍କା। ତେବେ ଭିଡ଼ିଓ କରିବା ମଧ୍ୟରେ ଜଣେ କଷ୍ଟମର ଆସିକି ପୁରା 1 TB, 128 ନାହିଁ, 256 ନାହିଁ, 512 ନାହିଁ, ପୁରା 1 TB, ସେଇଟା ପୁଣି 17 ପ୍ରୋ ମ୍ୟାକ୍ସ। ଭାଇଙ୍କୁ ପଚାରିବା କେମିତି ଜାଣିଲେ ଡିଜିଟାଲ ହାଉସ୍ ବିଷୟରେ, ଆସିକି କେମିତି ପହଞ୍ଚିଲେ, ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ଆଉ କେଉଁ ସପ୍‌କୁ ଯାଇଥିଲେ କି ଡାଇରେକ୍ଟ ଡିଜିଟାଲ ହାଉସ୍କୁ ଆସିଲେ, ପଚାରିବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣମାନଙ୍କୁ ବି ନମସ୍କାର। କେଉଁଠୁ ଭାଇ ଆସିଥିଲେ?
ଅନୁଗୁଳ।
ଅନୁଗୁଳରୁ ଆସିଛନ୍ତି। ଏତେ ବାଟରୁ ଡିଜିଟାଲ ହାଉସ୍କୁ କେମିତି ଭରସା କରି ଆସିଲେ?
ଆସିଲୁ, ୟୁଟ୍ୟୁବ ଦେଖିଥିଲୁ। ଆଉ ଇନଷ୍ଟା ବି ଦେଖିଥିଲୁ ଭାଇର। ତ ସେଇଥିପାଇଁ ଆସିଲୁ।
ଆସିଲେ ମାନେ ଅନୁଗୁଳରୁ ଆସିକି ଆପଣ ଆମର ଭୁବନେଶ୍ୱରରୁ ଫୋନ୍ ଗୋଟେ ନେଇକି ଆପଣ ଆଜି ଯାଉଛନ୍ତି। ଆଉ କେଉଁ ସପ୍‌କୁ ଯାଇଥିଲେ ନା ଡାଇରେକ୍ଟ ଆସିଲେ?
ନା। ଏଇଠି ଡାଇରେକ୍ଟ ଆସିଲୁ।
ଡାଇରେକ୍ଟ।
ଭାଇକି ଫୋନ୍ କଲୁ, ତାପରେ ଏଠୁ ଆସିଲୁ।
କେତେ ସମୟରେ ଆପଣ ଆସିକି ଆପଣ ନେଇକି ଗଲେ?
ନାଇଁ, ହେଇଗଲା।
ସାଙ୍ଗେ ସାଙ୍ଗେ ହେଇଗଲା।
ହଁ, ହେଇଗଲା।
ଆଜ୍ଞା। କ୍ୟାସ୍ରେ ନେଉଛନ୍ତି ନା ଫାଇନାନ୍ସରେ?
କ୍ୟାସ୍ରେ।
କ୍ୟାସ୍ରେ ନେଉଛନ୍ତି। କେତେ ଟଙ୍କା ପଡ଼ିଲା ଆପଣଙ୍କ ଫୋନ୍ଟି?
1,90,000।
1,90,000। 1 TB ଯେଉଁ ଭାଇମାନଙ୍କର ଦରକାର, ତାହେଲେ ଡିଜିଟାଲ ହାଉସ୍କୁ ମାଡ଼ି ଆସନ୍ତୁ, ଭାଇଙ୍କ ଭଳିଆ ଡେଲିଭରି ନେଇକି ଯାଇପାରିବେ। ଆଉ ଆପଣ ଦେଖିପାରୁଥିବେ ଭାଇଙ୍କ ହାତରେ 1 TB iPhone, orange colour ଯେଉଁଟା ଆମର ଆସିଛି, ବିଜେପି କଲର୍, ଆପଣ କଲର୍ରେ ନେଇକି ଯାଇପାରିବେ, କୌଣସି ଅସୁବିଧା ନାହିଁ। ଭାଇ ଆମର କେତେ ଖୁସି ଅଛନ୍ତି ଆପଣ ଆଇଫୋନ୍ ଆଜି ଗୋଟେ 1 TB ନେଉଛନ୍ତି?
ମୋର ଆଜ୍ଞା ବହୁତ ଇଚ୍ଛା ଥିଲା। ତ ବହୁତ ଦିନରୁ ଇଏ ଅସୁବିଧାରୁ ହେଇପାରୁନଥିଲା, ତ ଏବେ
ପୁରା 1 TB storage, ଯେତେ ଚାହିଁବେ ଫଟୋ ଉଠେଇବେ ନା କ'ଣ?
ବହୁତ ଖୁସି। ଆଜ୍ଞା, ରିଲ୍ସ ହେବ।
ଆଜ୍ଞା, ରିଲ୍ସ ପ୍ରପୋଜାଲ୍ ନେଉଛନ୍ତି ନାଇଁ?
ରିଲ୍ସ ହେବ, ଫଟୋ ଉଠେଇବୁ।
ଆଜ୍ଞା। ଆଉ ଆସନ୍ତୁ ଭାଇ, ଆପଣ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଭାଇ। ଆଉ ଭାଇ, କିଛି ଗିଫ୍ଟ ମିଳିଲା ନା ମିଳିଲାନି?
ଦେଇନାହାନ୍ତି ଭାଇ, ଯଦି ଦେବେ ଦେବେ ଖୁସିରେ ତାଙ୍କର।
ସେଇଟା ମାନସ ଭାଇଙ୍କ ଉପରେ ଡିପେଣ୍ଡ କରୁଛି। ଆସନ୍ତୁ, ଆପଣମାନେ ବି ଗିଫ୍ଟ କିଛି ଯଦି ହେଲା ନେଇପାରିବେ, ନହେଲେ ଆପଣ ଫୋନ୍ ଗୋଟେ ଭଲ ଫୋନ୍ ନେଇକି ଆଉ ବେଷ୍ଟ ପ୍ରାଇସ୍ରେ ନେଇକି ଯାଇପାରିବେ। ତେବେ ଡିଜିଟାଲ ହାଉସ୍ ତରଫରୁ ଆମ ସାଙ୍ଗେ ମାନସ ହେଇଥିଲା, ଆପଣଙ୍କୁ ଅଲ୍ A to Z ସବୁ ମୋବାଇଲର ଡିଟେଲ୍ସ ଜଣାଇଦେଲେ। ଆଶା ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ସବୁ ଷ୍ଟକ୍ ତ କଭର କରିବା ସମ୍ଭବ ନୁହଁ ଗୋଟାଏ ଭିଡ଼ିଓରେ। ଆପଣମାନେ ଗୋଟେ ଥର ସପ୍କୁ ଭିଜିଟ୍ କରନ୍ତୁ, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆଉ ଆପଣ ଯଦି ଡିଜିଟାଲ ହାଉସ୍ର ସର୍ଭିସ୍ କେମିତି ଆଉ ଭାଇଙ୍କ ବିହେଭିୟର କେମିତି, ଷ୍ଟାଫ୍ଙ୍କ ବିହେଭିୟର କେମିତି ଜାଣିବା ପାଇଁ ଚାହୁଁଛନ୍ତି, 10 ଜାଗା ବୁଲିକି 11 ନମ୍ବର ଜାଗାକୁ ଆମର ଡିଜିଟାଲ ହାଉସ୍କୁ ଆସନ୍ତୁ। ଆପଣ ନିଜେ କମ୍ପେୟାର କରିପାରିବେ କେମିତି କ'ଣ ରହୁଛି ସିଷ୍ଟମ୍। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଇନଫର୍ମେସନ୍ ଦେଇଥିବାରୁ। ଭାଇ, ଟିକେ ଆଉ ଥରେ ଲୋକେସନ୍ କହିଦିଅନ୍ତୁ।
Forest park, Bharat tower, shop number 5। ଯଦି ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ଡିଜିଟାଲ ହାଉସ୍ ସର୍ଚ୍ଚ କରନ୍ତୁ, ଡାଇରେକ୍ଟ ଆପଣଙ୍କୁ ଷ୍ଟୋରକୁ ନେଇ ଆସିବ ଗୁଗଲ।
ପୁରା ମୁଣ୍ଡାମୁଣ୍ଡି ଜାଗାରେ ଆସି ପହଞ୍ଚିବେ, କୌଣସି ଅସୁବିଧା ନାହିଁ। ଆଉ ଆପଣଙ୍କୁ ଭାଇ ଯାହା ହେଇପାରିବ ଆପଣ ଖୁସି କରି ଛାଡ଼ିବେ ନା କ'ଣ?
ଆଜ୍ଞା।
ଆଜ୍ଞା, ସେ ପର୍ଯ୍ୟନ୍ତ ମାନସ ଭାଇ, ମୁଁ ରହିଲି ଡିଜିଟାଲ ହାଉସ୍ ତରଫରୁ, ନମସ୍କାର।